Hi everyone, good morning all of you. Jai Jagannath, Ram Ram. ପିଲାମାନେ, ଆମେ ପ୍ରିଭିୟସ୍ କ୍ୱେଶ୍ଚନ ଡିସ୍କସନ କରୁଥିଲେ ଯେ 2022ର PY question discussion କରୁଥିଲେ। ଆମେ କିଛି କ୍ୱେଶ୍ଚନ ସଲ୍ଭ କରିଥିଲେ। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ତ ନେକ୍ସଟ କ୍ୱେଶ୍ଚନ ହେଲା ପିଲେ କ'ଣ ଦେଖ। ସେ ନେକ୍ସଟ କ୍ୱେଶ୍ଚନ ଦେଇଛି, the correct order in which ammonia, methyl amine, methyl amine, dimethyl amine, trimethyl amine are arranged in order of increasing basicity is. Okay ପିଲାମାନେ, ତାହେଲେ ଆମକୁ କ'ଣ ଦେଇଛି ଯେ ଆମର ଡିଫରେଣ୍ଟ ଟାଇପର ଆମିନ୍ସ ଦେଇଛି। ସେ ଡିଫରେଣ୍ଟ ଟାଇପ୍ସର ଆମିନର ଆମେ କ'ଣ ଦେଖିବା? ବେସିକ କ୍ୟାରେକ୍ଟର ଦେଖିବା। ତ ବେସିକ କ୍ୟାରେକ୍ଟର ଉପରେ ଆମେ ଡିସ୍କସନ କରିବା। ତମାନେ ସମସ୍ତେ ଜାଣିଛ ଯେ ଯୋଉ ଆମର ଆମୋନିଆରୁ ଯୋଉ ଆମିନ ଚାପ୍ଟରରୁ ଯୋଉ ବେସିକ କ୍ୟାରେକ୍ଟର ଆସିଥାଏ, ତ ସେଇଟା ଦିଟା କୋଶ୍ଚିନ୍ ଉପରେ ବେସ୍ କରି ଆସିଥାଏ। ପିଲାମାନେ, ସଦାବେଳେ ମନେ ରଖିବ ଦେ ସଦାବେଳେ ଆନ୍ସର ମନେ ରଖିବ କ'ଣ ଦେ basic strength directly proportional to number of plus I effect, number of plus I effect. Yeah, means directly proportional to electron donating group. Basic strength inversely proportional to number of minus I effect, ଯୋଉଟା ଆମେ କହୁତି କ'ଣ ପିଲା କହୁତି electron withdrawing group. Yeah means acidic character ର opposite. Okay, ଏଇ ପଏଣ୍ଟ ଦିଟା ମାଇଣ୍ଡ ଭିତରେ ରହିବା ଦରକାର। ପିଲାମାନେ, ଯେତେବେଳେ ଆମର ବେସିକ କ୍ୟାରେକ୍ଟର ପଚାରେ ତ ଦିଟା କେସ୍ ପଚାରେ। କେସ୍ 1 କ'ଣ ଦେ କେସ୍ 1 ହେଲା, କେସ୍ 1 ଓକେ, ଯଦି ଆମକୁ ମେନସନ କରିଥିବ କୋଉ ଫେଜରେ ପିଲେ? ଗ୍ୟାସ ଫେଜ। କୋଉ ଫେଜ ମେନସନ କରିଥିବ? ଗ୍ୟାସ ଫେଜ। ଯଦି କୌଣସି ଫେଜ ମେନସନ କରିନଥିବ ତାହେଲେ ଆମେ ବୁଝିବା ଗ୍ୟାସ ଫେଜ। ତାହେଲେ ଗ୍ୟାସ ଫେଜ ପାଇଁ ଆମେ ଅନଲି ଦେଖିବା କ'ଣ ରେ ପିଲେ? Plus I effect. Yeah means only consider inductive effect. Gas phase ପାଇଁ only consider inductive effect, inductive effect. Okay, ତାହେଲେ ଇଣ୍ଡକ୍ଟିଭ ଇଫେକ୍ଟ ଅନୁସାରେ ଯଦି ଆମେ ଦେଖିବା ସବୁଠୁ ମୋର ବେସିକ କ୍ୟାରେକ୍ଟର କିଏ ଆସିବ ରେ ପିଲେ? ନା ମୋର ବେସିକ କ୍ୟାରେକ୍ଟର ତମର ଆସିବ trimethyl ammonia, trimethyl amine, trimethyl amine, trimethyl amine. Then କିଏ ଆସିବ ରେ ପିଲେ ଆମର? Dimethyl amine, dimethyl amine. Okay, mistake ପିଲେ ହେଇଗଲା, ଡାଇମିଥାଇଲ ଆମିନ। ଦେନ୍ ଆସିବ କିଏ ରେ ପିଲେ ଆସିବ? ଦେନ୍ ମିଥାଇଲ ଆମିନ। ଦେନ୍ ଆସିବ କିଏ ଆମର? ଆମୋନିଆ। ପିଲାମାନେ, ମୁଁ ଆଉ ଥରେ ରିପିଟ କରୁଛି, ଯଦି ଆମର ବେସିକ କ୍ୟାରେକ୍ଟର ଅଫ ଆମିନ ପଚାରିଥାଏ, ଯଦି କିଛି ମେନସନ ନ କରିଥାଏ, ଆମେ ବୁଝିଯିବା ଗ୍ୟାସ ଫେଜ। ଗ୍ୟାସ ଫେଜ ଯଦି ଦେଇଥିବ ଆମେ ଅନଲି ଇଣ୍ଡକ୍ଟିଭ ଇଫେକ୍ଟ କନସିଡର କରିବା। ଯଦି ଇଣ୍ଡକ୍ଟିଭ ଇଫେକ୍ଟ କନସିଡର କରିବା ତାହେଲେ ସବୁଠୁ ମୋର ବେସିକ କ୍ୟାରେକ୍ଟର କିଏ ଆସିବ ରେ ପିଲେ? ନା ତମର 3 ଡିଗ୍ରୀ ଆମିନ, ଟ୍ରାଇମିଥାଇଲ ଆମିନ, ତାପରେ ଆସିବ କିଏ? 2 degree amine, dimethyl amine, then ଆସିବ 1 ଡିଗ୍ରୀ ଆମିନ, ଯୋଉଟାକି ଆମେ କହୁଛି ମିଥାଇଲ ଆମିନ। ତାପରେ ଫାଇନାଲି କିଏ ଆସିବ ରେ ଆମର ଲିଷ୍ଟ ବେସିକ କିଏ ହବ? ଆମୋନିଆ। ପିଲାମାନେ, ଆମେ ଜାଣିଛନ୍ତି ଯେ ନାଇଟ୍ରୋଜେନ ପାଖରେ କଣ ଥାଏ ରେ ପିଲେ? ଲୋନ୍ ପେୟାର ଥାଏ। ନାଇଟ୍ରୋଜେନ ପାଖରେ କଣ ଥାଏ? ଲୋନ୍ ପେୟାର ଥାଏ। ଦେ ନାଇଟ୍ରୋଜେନ ଯେତିକି ସହଜରେ ଇଲେକ୍ଟ୍ରନକୁ ଡୋନେଟ କରିପାରେ ସେତିକି ଆମେ କଣ କରିବ? ବେସିକ କ୍ୟାରେକ୍ଟର ବଢିବ। Okay, basic strength directly proportional to donor ability.
Donor ability. ଯିଏ ସହଜରେ ଇଲେକ୍ଟ୍ରନକୁ ଡୋନେଟ୍ କରିପାରିବ ତାର ବେସିକ କ୍ୟାରେକ୍ଟର ଅଧିକା। ଓକେ, ୟା ମିନ୍ସ ଆକର୍ଡିଂ ଟୁ, ତମେ ଜାଣିଛ, according to Bronsted Lowry, according to Bronsted Lowry ଜଣେ ସାଇଣ୍ଟିଷ୍ଟ କଣ ଥିଲେ ରେ? ଏସିଡ ବେସ୍ କନସେପ୍ଟକୁ କିଏ ଦେଇଥିଲେ? Bronsted theory. The Bronsted Lowry ଅନୁସାରେ ଜଣେ ଥିଲେ, କଣ ଥିଲା ନା ବ୍ରୋନଷ୍ଟେଡ କଣ କହିଥିଲେ? ଯିଏ H+ ଆୟନକୁ ଆକ୍ସେପ୍ଟ କରେ, ଯିଏ H+ ଆୟନକୁ କଣ କରେ ରେ ପିଲେ? ଆକ୍ସେପ୍ଟ କରେ, H+ ଆୟନ ଆକ୍ସେପ୍ଟର ହେଇଥିବ, ସେ କଣ ହବ ରେ? ମୋର ବେସିକ, ମୋର ବେସିକ। ଓକେ, ଆଉ କଣ ଜାଣିଥିଲେ ରେ ପିଲେ? According to Lewis concept, Lewis base. Lewis base କାହାକୁ କହିବାରେ ପିଲେ? ନା ଲୁଇସ୍ ବେସ୍ ହେଲା ଯେ ଇଲେକ୍ଟ୍ରନ ପେୟାରକୁ ଡୋନେଟ୍ କରିପାରେ। ଇଲେକ୍ଟ୍ରନ ପେୟାରକୁ କଣ କରିବ ରେ ପିଲେ? Electron pair donor, electron pair donor. ଯେ ଇଲେକ୍ଟ୍ରନ ପେୟାରକୁ ଡୋନେଟ୍ କରିପାରେ ତାକୁ ଆମେ କହିବା ଲୁଇସ୍ ବେସ୍। ତାହେଲେ ସବୁ ନାଇଟ୍ରୋଜେନରେ କଣ ଅଛି ରେ ପିଲେ? ଲୋନ୍ ପେୟାର ଅଛି। ମାନେ ୟା ମିନ୍ସ ଇଚ୍ ନାଇଟ୍ରୋଜେନ ଆମେ କଣ କରିବେ ନା ଇଲେକ୍ଟ୍ରନକୁ ଡୋନେଟ୍ କରିପାରିବେ। ବୁଝିହଉଛି? ପ୍ରତ୍ୟେକ ନାଇଟ୍ରୋଜେନ କଣ କରିବେ ରେ ପିଲେ? ଇଲେକ୍ଟ୍ରନକୁ ଡୋନେଟ୍ କରିପାରିବେ। ଯଦି ଏଇ କେସରେ ଆମେ ଦେଖିବା ଦେ ଆମର କଣ ହଉଛି ନା ସିମ୍ପଲି ଯଦି ଆମେ ଆମୋନିଆ ନେଇଯିବା, ଆମୋନିଆ ପାଖରେ କଣ ଅଛି ରେ ପିଲେ? ଲୋନ୍ ପେୟାର। ଯେତେବେଳେ ଇଏ ଆମେ ୟାକୁ ଆମେ H+ ଆୟନ ଦବା, ତ ଇଏ କଣ କରିବ ରେ? H+ ଆୟନକୁ ଆକ୍ସେପ୍ଟ କରିନବ। ତ କଣ ହବ ରେ ପିଲେ? N H H H H. Okay, ଏଟା ପଜିଟିଭ ଚାର୍ଜ ଡେଭଲପ ହବ। ତାହେଲେ ଇଏ H+ ଆୟନକୁ ଆକ୍ସେପ୍ଟ କରୁଥିବାରୁ ୟାକୁ ଆମେ କଣ କହିବାରେ ନା ୟାକୁ ଆମେ କହିବା ବେସ୍ କହିବା। କଣ କହିବା? ଯେ H+ ଆୟନକୁ ଆକ୍ସେପ୍ଟ କରେ ଇଲେକ୍ଟ୍ରନ ଦେଇକିନା, ତାକୁ ଆମେ କଣ କହିବା? ବେସ୍ କହିବା। ସେଇପରି ପିଲେ ଯଦି ଆମେ ନବା ମିଥାଇଲ ଆମିନ, କଣ ନବା ଆମେ? ମିଥାଇଲ ଆମିନ ନବା। ମିଥାଇଲ ଆମିନ ପାଖରେ ବି ନାଇଟ୍ରୋଜେନ ପାଖରେ କଣ ଅଛି ରେ ପିଲେ? ଲୋନ୍ ପେୟାର ଅଛି। ଓକେ, ଏଇ ମିଥାଇଲ ଆମିନକୁ ଯେତେବେଳେ ଆମେ H+ ଆୟନ ନବା, H+ ଆୟନ ଦବା, ତାହେଲେ କଣ ହବ ରେ ପିଲେ ନା ଇଏ ବି H+ ଆୟନକୁ ନେଇଯିବ। ଓକେ, H+ ଆୟନକୁ ନେଇକିନା କଣ ହବ ରେ ପିଲେ? N H H H, ଇଏ ଆସିବ ପଜିଟିଭ ଚାର୍ଜ। ଓକେ, ସେଇପରି ପିଲେ କଣ ହବ ରେ ପିଲେ? ଯେତେବେଳେ ଆମେ ନେବା CH3 N CH3 dimethyl amine ନବା, କଣ ପିଲା ନବା ଆମେ? ଡାଇମିଥାଇଲ ଆମିନ ନବା। ୟାକୁ ଯେତେବେଳେ ଆମେ H+ ଆୟନ ଦବା ତ କଣ ହବ ରେ ପିଲେ? ଇଏ କଣ କରିବ? H+ ଆୟନକୁ ନେଇଯିବ। H+ ଆୟନକୁ ନେଇନା କଣ ହବ ରେ ପିଲେ? CH3 N CH3, ଇଏ ହେଇଯିବ H H, ଏଇଟା ଆସିବ ପଜିଟିଭ ଚାର୍ଜ। ଓକେ, ସେଇପରି ପିଲେ କଣ ହବ ରେ? ଯେତେବେଳେ ଆମେ ଟ୍ରାଇମିଥାଇଲ ଆମିନ ନବା, ଟ୍ରାଇମିଥାଇଲ ଆମିନ ନବା, ୟାକୁ କଣ ଦବା ରେ ପିଲେ? H+ ଆୟନ ଦେଇଦବା। ତ ଏଇ ନାଇଟ୍ରୋଜେନ ପାଖରେ ବି କଣ ଅଛି? ଲୋନ୍ ପେୟାର ଅଛି। ତ ଇଏ କଣ କରିବ? H+ ଆୟନକୁ ନେଇଯିବ ଇଲେକ୍ଟ୍ରନ ଡୋନେଟ କରିକିନା। ତାହେଲେ ଇଲେକ୍ଟ୍ରନ ଡୋନେଟ କରିକିନା H+ ଆୟନକୁ ନେଇଯିବ, ତ କଣ ହବ ରେ ପିଲେ? N CH3 CH3 CH3, ଇଏ ହେଇଯିବ H କୁ ନେଇକିନା ନାଇଟ୍ରୋଜେନ କଣ ହବ ରେ? Positive charge. ପିଲାମାନେ ଜାଣିପାରୁଛ ନାଇଟ୍ରୋଜେନ କଣ ପାଇଁ ପଜିଟିଭ ଚାର୍ଜ ହଉଛି? କଣ ପାଇଁ ନା ନାଇଟ୍ରୋଜେନ ଇଲେକ୍ଟ୍ରନ ଦବା ଦ୍ୱାରା ସେ ନିଜେ ହେଇଯାଉଛି ପଜିଟିଭ ଚାର୍ଜ। ପିଲାମାନେ ମନେ ରଖ, ଯେତେବେଳେ ଗୋଟେ ବେସ୍ଟ H+ ଆୟନ କୁ ଆକ୍ସେପ୍ଟ କରେ ତାକୁ କଣ କୁହାଯାଏ? କଣ? Conjugate base, conjugate acid, sorry, କଣ କହିବା ପିଲେ? କଞ୍ଜୁଗେଟ ଏସିଡ କହିବା। ଯେତେବେଳେ base H after H+ ion accept କରିସାରିବ, ତାପରେ ଆମେ ତାକୁ କଣ କହିବା? ତାକୁ ଆମେ କହିବା କଞ୍ଜୁଗେଟ ଏସିଡ। ତାହେଲେ ଇଏ ୟାର ଗୋଟେ କଣ ରେ ପିଲେ? କଞ୍ଜୁଗେଟ ଏସିଡ। ଇଏ କଣ? କଞ୍ଜୁଗେଟ ଏସିଡ। ଇଏ କଣ? କଞ୍ଜୁଗେଟ ଏସିଡ। ତାହେଲେ ଯାହାର କଞ୍ଜୁଗେଟ ଏସିଡ ଯେତିକି ଷ୍ଟେବଲ, ତାହେଲେ basic strength directly proportional to stability of conjugate acid. କଣ କହିଲେ ପିଲେ? Basic strength directly proportional to stability of a conjugate acid. ଆଉ ପିଲେ ମନେ ରଖିବ, ଦେ ନାଇଟ୍ରୋଜେନ ଉପରେ ଯୋଉ ପଜିଟିଭ ଚାର୍ଜ ଅଛି, ସେଇ ପଜିଟିଭ ଚାର୍ଜଟା ଯେତିକି ଡିକ୍ରିଜ ହବ, ସେତିକି ବେସିକ ଷ୍ଟ୍ରେନ୍ଥଟା କଣ ହବ ରେ ପିଲେ? ଇନକ୍ରିଜ ହବ। ନାଇଟ୍ରୋଜେନର ପଜିଟିଭ ଚାର୍ଜ ଯେତିକି ଡିକ୍ରିଜ ହବ, ସେତିକି ବେସିକ ଷ୍ଟ୍ରେନ୍ଥ କଣ ହବ? ଇନକ୍ରିଜ ହବ। ଓକେ, ତ ପିଲେ କଣ ହବ ନା ଏଇ କେସରେ ଏଇ ପଜିଟିଭ ଚାର୍ଜ ଯେତେବେଳେ H+ ଆୟନ ଆକ୍ସେପ୍ଟ କଲା, ଆମର କଞ୍ଜୁଗେଟ ଏସିଡ ମିଳିଗଲା। ଏଇ କଞ୍ଜୁଗେଟ ଏସିଡ କୁ ନାଇଟ୍ରୋଜେନ ଉପରେ ଯୋଉ ପଜିଟିଭ ଚାର୍ଜ ଆସିଛି, ଏଇ ପଜିଟିଭ ଚାର୍ଜ କୁ ନ୍ୟୁଟ୍ରାଲାଇଜ କରିବା ପାଇଁ କେହି ଗ୍ରୁପ ଏମିତି ଲାଗି ନାହାନ୍ତି। ଓକେ, କିନ୍ତୁ ଯେତେବେଳେ ଆମେ ମିଥାଇଲ ଆମିନ ନେଲେ, ମିଥାଇଲ ଆମିନ କେସରେ ଯୋଉ କଞ୍ଜୁଗେଟ ଏସିଡ ମିଳିଛି, ଏଇ କଞ୍ଜୁଗେଟ ଏସିଡ ରେ ନାଇଟ୍ରୋଜେନ ଉପରେ ଯୋଉ ପଜିଟିଭ ଚାର୍ଜ ଅଛି, ଏଇ ପଜିଟିଭ ଚାର୍ଜ କୁ ଷ୍ଟାବିଲାଇଜ କରିବା ପାଇଁ ଇଏ କଣ ଲଗେଇବ ରେ ପିଲେ? ପ୍ଲସ୍ I effect. କଣ ଲଗେଇବ? Plus I effect. ଯାହାଫଳରେ ପ୍ଲସ୍ I effect ଲଗେଇବା ଦ୍ୱାରା ଏଇ ମିଥାଇଲ ଗ୍ରୁପ କଣ କରିବ ରେ? ନାଇଟ୍ରୋଜେନ ଆଡକୁ ଇଲେକ୍ଟ୍ରନ କୁ କଣ କରିବ? ପୁଶ କରିବ। ଯେତେବେଳେ ମିଥାଇଲ ଗ୍ରୁପ ନାଇଟ୍ରୋଜେନ ଆଡକୁ ଇଲେକ୍ଟ୍ରନ ପୁଶ କରିବ, ତ ନାଇଟ୍ରୋଜେନ ର ପଜିଟିଭ ଚାର୍ଜ କଣ ହବ ରେ ପିଲେ? ପଜିଟିଭ ଚାର୍ଜ 1 ଟାଇମ୍ସ କଣ ହବ? ଡିକ୍ରିଜ ହବ। ଓକେ, ସେଇପରି ଯେତେବେଳେ ଆମେ ଡାଇମିଥାଇଲ ଆମିନ କୁ ଯେତେବେଳେ H+ ଆୟନ ନେଲା ପରେ ଯୋଉ ମିଳିଲା ଆମର କଞ୍ଜୁଗେଟ ଏସିଡ, ସେଇ କଞ୍ଜୁଗେଟ ଏସିଡ ରେ ଯୋଉ ନାଇଟ୍ରୋଜେନ ପାଖରେ ପଜିଟିଭ ଚାର୍ଜ ଅଛି, ଏଇ ପଜିଟିଭ ଚାର୍ଜ କୁ ନ୍ୟୁଟ୍ରାଲାଇଜ କରିବା ପାଇଁ ଏଇ ମିଥାଇଲ ବି କଣ ଲଗେଇବ ରେ ପିଲେ? Plus I effect. ଏଇ ନାଇଟ୍ରୋଜେନ ବି ଏଇ ମିଥାଇଲ ଗ୍ରୁପ ବି କଣ କରିବ ରେ ପିଲେ? ପଜିଟିଭ ଚାର୍ଜ କୁ ଡିକ୍ରିଜ କରିବା ପାଇଁ ଇଏ ବି କଣ ଲଗେଇବ ରେ ପିଲେ? Plus I effect. ୟା ମିନ୍ସ 2 ଟାଇମ୍ସ କଣ କରିବ? ନାଇଟ୍ରୋଜେନ କୁ ଇଲେକ୍ଟ୍ରନ ମିଳିବ, ଯାହାଫଳରେ ନାଇଟ୍ରୋଜେନ ର ପଜିଟିଭ ଚାର୍ଜ ଟା 2 ଟାଇମ୍ସ କଣ ହବ ରେ ପିଲେ? ଡିକ୍ରିଜ ହବ। ସେଇପରି ଯେତେବେଳେ ଆମେ ଟର୍ସିଆରୀ ଆମିନ ନବା, ଟର୍ସିଆରୀ ଆମିନ କେସରେ କଣ ହବ ରେ ପିଲେ ନା ଏଇ ମିଥାଇଲ ଗ୍ରୁପ ବି ପ୍ଲସ୍ I effect ଲଗେଇବ, ଏଇ ମିଥାଇଲ ଗ୍ରୁପ ବି କଣ ଲଗେଇବ ରେ ପିଲେ? ପ୍ଲସ୍ I effect group ଲଗେଇବ, ଏଇ ମିଥାଇଲ ଗ୍ରୁପ ବି କଣ ଲଗେଇବ ରେ ପିଲେ? ପ୍ଲସ୍ I effect group ଲଗେଇବ। ଯାହାଫଳରେ ପ୍ଲସ୍ I effect 3 Times ଲାଗିବା ଦ୍ୱାରା ନାଇଟ୍ରୋଜେନ କୁ 3 ଟାଇମ୍ସ ଇଲେକ୍ଟ୍ରନ ମିଳିବ, ନାଇଟ୍ରୋଜେନ ର ପଜିଟିଭ ଚାର୍ଜ 3 ଟାଇମ୍ସ କଣ ହବ? ଡିକ୍ରିଜ ହବ। ଓକେ, ମୁଁ କଣ କହିଥିଲି? ଯାହାର କଞ୍ଜୁଗେଟ ବେସ୍, କଞ୍ଜୁଗେଟ ଏସିଡ ର ପଜିଟିଭ ଚାର୍ଜ ଟା ଯେତିକି ଡିକ୍ରିଜ ହବ, ୟା ମିନ୍ସ ନାଇଟ୍ରୋଜେନ ର ପଜିଟିଭ ଚାର୍ଜ ଯେତିକି ଡିକ୍ରିଜ ହବ, ସେ କଣ ହବ ରେ? ସେ ସେତିକି ଷ୍ଟେବୁଲ ହବ ଆଉ ତାର ବେସିକ କ୍ୟାରେକ୍ଟର ସେତିକି ଅଧିକା ହବ। ସେଥିପାଇଁ ୟାର ପଜିଟିଭ ଚାର୍ଜ ଅଧିକା ଡିକ୍ରିଜ ହଉଥିବାରୁ ପଜିଟିଭ ଚାର୍ଜ ଟା କେତେ ଟାଇମ୍ସ ଡିକ୍ରିଜ ହଉଛି ରେ ପିଲେ? ପଜିଟିଭ ଚାର୍ଜ 3 ଟାଇମ୍ସ ଡିକ୍ରିଜ ହଉଥିବାରୁ, 3 ଟାଇମ୍ସ ଡିକ୍ରିଜ ହଉଥିବାରୁ ତ କଣ ହବ ରେ? ୟାର ବେସିକ କ୍ୟାରେକ୍ଟର ଅଧିକା ହବ ଦେନ୍ ୟାର, ତାପରେ ଦେନ୍ ପ୍ରାଇମେରୀର, ଦେନ୍ ତମର ଆମୋନିଆର। ପିଲେ, ଏଇ କନସେପ୍ଟକୁ ସମସ୍ତେ ବୁଝିପାଇଲ ଦେ ମୁଁ କଣ ପାଇଁ କହିଥିଲି ଦେ ଗ୍ୟାସ ଫେଜରେ ଆମେ ଇଣ୍ଡକ୍ଟିଭ ଇଫେକ୍ଟ କନସିଡର କରିବା, ଯାହାଫଳରେ ଆମକୁ 3 degree amine, tertiary amine more basic than secondary amine, secondary amine is more basic than primary amine, primary amine more basic than ammonia. Okay, ତ ଏଇ କନସେପ୍ଟ ଅନୁସାରେ ଆମର ଆନ୍ସର କଣ ହବ ପିଲେ? ଏଇ କନସେପ୍ଟ ଅନୁସାରେ ଆମର ଦେଖ କିଏ ସବୁଠୁ ଟର୍ସିଆରୀ ଆମିନ ତା ଦେଖ ଏଇ କେସରେ ନା ଇଏ ଏଇଟେ ଦେଖ, ଅପସନ 1 କୁ ଦେଖ। ଅପସନ 1 ରେ ଆମର କଣ ଦେଇଛି? First tertiary amine, 3 degree amine, then ଇଏ କଣ ଅଛି ରେ ପିଲେ ଆମର 2 ଡିଗ୍ରୀ ଆମିନ, ଦେନ୍ ଆମର କଣ ଅଛି ରେ ପିଲେ? ଇଏ ଆମର 1 ଡିଗ୍ରୀ ଆମିନ ଆଉ ଇଏ ଆମର ଆମୋନିଆ। ତାହେଲେ ଇଏ ଆମର ହେଲା trimethyl amine, dimethyl amine, methyl amine, ammonia। ତାହେଲେ ଇଏ ହବ ରାଇଟ ଆନ୍ସର। ଇଏ କଣ ହବ ରେ ପିଲେ? ଏଇ ଅପସନ ର ହବ ରାଇଟ ଆନ୍ସର। ଓକେ, ଦେନ୍ ଯଦି ପିଲେ ଆମକୁ ଗ୍ୟାସ ଫେଜ ନ ମେନସନ ନ କରିକିନା, ଗ୍ୟାସ ଫେଜ ମେନସନ ନ କରିନା ମେନସନ କରିଥାନ୍ତା କଣ? ଆକ୍ୱସ୍ ଫେଜ। ଯଦି ଆମକୁ ଗ୍ୟାସ ଫେଜ ମେନସନ ନ କରିନା କଣ ମେନସନ କରିଥାନ୍ତା? Aqueous phase. Aqueous phase, aqueous phase ଯଦି ବା ଆମକୁ କହିଥାନ୍ତା solvation medium, solvation medium. Okay, aqueous medium ବା ଆକ୍ୱସ୍ ଫେଜ ବା ସଲଭେସନ ମିଡିୟମ ଯଦି କହିଥାନ୍ତା ପିଲେ, ଏଇଟା ଆମେ କଣ କରିବା ନା ଏଇ କେସରେ ଆମେ 3 ଇଫେକ୍ଟ କୁ କନସିଡର କରିବା। ଏଇ କେସରେ ଆମେ 3 ଇଫେକ୍ଟ କୁ କନସିଡର କରିବା। ନମ୍ବର 1 ଆମେ କନସିଡର କରିବା inductive effect, inductive effect. Okay, inductive effect ତମାନେ ଜାଣିଛ, ଇଣ୍ଡକ୍ଟିଭ ଇଫେକ୍ଟ ଅନୁସାରେ କିଏ ଆସିବ? First 3 degree amine, then 2 degree amine, then 1 degree amine, last ଆସିବ କିଏ ରେ ଆମର? ଆମୋନିଆ। ଓକେ, ତାହେଲେ ସେକେଣ୍ଡରେ ଆମେ କାହାକୁ ମେନସନ କରିବାରେ ପିଲେ ନା ସେକେଣ୍ଡରେ ଆମେ ମେନସନ କରିବା କୋଉ ଷ୍ଟେରିକ ହିଣ୍ଡରାନ୍ସ। ଷ୍ଟେରିକ ହିଣ୍ଡରାନ୍ସ। ଯଦି ଆମେ ଷ୍ଟେରିକ ହିଣ୍ଡରାନ୍ସକୁ ଆମେ କନସିଡର କରିବା, ତାହେଲେ ଷ୍ଟେରିକ ହିଣ୍ଡରାନ୍ସକୁ ଆଉ କଣ କୁହାଯାଏ ପିଲେ? ଷ୍ଟେରିକ ହିଣ୍ଡରାନ୍ସକୁ କୁହାଯାଏ ସାଇଜ ଇଫେକ୍ଟ। ସାଇଜ ଇଫେକ୍ଟ ୟା ମିନ୍ସ a basic strength inversely proportional to size. Size effect ଅନୁସାରେ ଆମର କଣ ହବ? Basic strength inversely proportional to size. ତାହେଲେ ତମେ ଜାଣିଛ ସବୁଠୁ ସ୍ମଲ ସାଇଜ କିଏ ରେ ପିଲେ? ନା ସ୍ମଲ ସାଇଜ ଆସିବ କିଏ? Ammonia, then methyl amine, then କିଏ ଆସିବ? ଡାଇମିଥାଇଲ ଆମିନ, ଓକେ, ଦେନ୍ କିଏ ଆସିବ ରେ ପିଲେ? ଟ୍ରାଇମିଥାଇଲ ଆମିନ, ଟ୍ରାଇମିଥାଇଲ ଆମିନ। ଓକେ, ବୁଝିହଉଛି? ଆରେ ଏଇ ଟାଇପର ଦେଖିବ କଣ ପାଇଁ ନା ଏଇଥିରେ କଣ ଅଛି, ଏଇ ଯୋଉ CH3 ଗ୍ରୁପଟାକୁ ଆମେ କଣ କୁହାଯାଏ? ବଲ୍କି ଗ୍ରୁପ। କଣ କୁହାଯାଏ ପିଲେ? ବଲ୍କି ଗ୍ରୁପ କୁହାଯାଏ। ୟା ମିନ୍ସ ଏଇଥିରେ 3 ବଲ୍କି ଗ୍ରୁପ ଲାଗିଥିବାରୁ ୟାର ସାଇଜ ଅଧିକା, ତ ସାଇଜ ଅଧିକା ଥିବାରୁ ୟାର ବେସିକ ଷ୍ଟ୍ରେନ୍ଥ କଣ ହବ ରେ? କମ ହବ। ଏଇଥିରେ ବଲ୍କି ଗ୍ରୁପ ଲାଗି ନାହିଁ, ସେଥିପାଇଁ ସାଇଜ ଛୋଟ ହବ, ସେଥିପାଇଁ ୟାର ବେସିକ ଷ୍ଟ୍ରେନ୍ଥ ଅଧିକା ହବ according to size effect or steric hindrance. ତାପରେ ପିଲେ ନେକ୍ସଟ ଆସିବ କିଏ ଆମର? ନେକ୍ସଟ ଆସିବ ଆମର ଲାଷ୍ଟ ୱାନ୍ ଆସିବ, ଲାଷ୍ଟ ୱାନ୍ ଆସିବ ଆମର କିଏ ନା solvation effect. Solvation effect, solvation effect. Okay, ତ ପିଲାମାନେ ସଲଭେସନ ଇଫେକ୍ଟ ଅନୁସାରେ କିଏ ଆସିବ ଆମର? ସଲଭେସନ ଇଫେକ୍ଟ, ସଲଭେସନ ଇଫେକ୍ଟ ଅନୁସାରେ କିଏ ଆସିବ ଫାଷ୍ଟ ଆମର? ନା ସଲଭେସନ ଇଫେକ୍ଟ ଅନୁସାରେ ଆମର ଆସିବ ammonia, okay, then methyl amine, then 2 degree amine, then 3 degree amine, ଏଇ ଟାଇପରେ ଆସିବ। ତାହେଲେ ସଲଭେସନ ଇଫେକ୍ଟ କାହା ଉପରେ ଡିପେଣ୍ଡ କରେ ରେ? ନା solvation effect directly proportional to number of water molecules added. Okay, ତାହେଲେ ଏଇ ଅନୁସାରେ ଆମର ଅଧିକା କିଏ ଆସିବ? ପ୍ରାଇମେରୀ। ତମେ ସମସ୍ତେ ଜାଣିଛ ଯେ ସଲଭେସନ ଇଫେକ୍ଟ ଅନୁସାରେ ଏଇ 3 ଇଫେକ୍ଟ କୁ ନେଇକିନା ଗୋଟେ ଆସିଥାଏ ଆମର କଣ ରେ ପିଲେ? କନକ୍ଲୁଜନ। କଣ ଆସିଥାଏ? କନକ୍ଲୁଜନ। ଯଦି ଆମକୁ ସଲଭେସନ ଇଫେକ୍ଟ ପଚାରିଥାଏ, ଆକ୍ୱସ୍ ଫେଜ୍ ପଚାରିଥାଏ, ତାହେଲେ ଏଇ 3 ଇଫେକ୍ଟ କୁ ନେଇକିନା ଆମେ କନକ୍ଲୁଜନ ଦବା କଣ ରେ ପିଲେ? ସେକେଣ୍ଡାରୀ ଆମିନ, ଦେନ୍ ଆସିବ ଆମର ପ୍ରାଇମେରୀ ଆମିନ, ଦେନ୍ ଆସିବ ଆମର କିଏ ରେ ପିଲେ? 3 ଡିଗ୍ରୀ ଆମିନ। ଓକେ, ଆଉ ସବୁଠୁ ଫାଷ୍ଟ କିଏ ଆସିବ ଆମର? ଆମୋନିଆ। ଫାଷ୍ଟ କିଏ ଆସିବ ଆମର? ଆମୋନିଆ। ଯଦି ଆମକୁ ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ ଦେଇଥାଏ, ତାହେଲେ ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ ଭିତରେ ଆମେ ସଲଭେସନ ଇଫେକ୍ଟ ବା ଆକ୍ୱସ୍ ଫେଜରେ ଆମେ କାହାକୁ ନବା ରେ ପିଲେ? ସେକେଣ୍ଡାରୀ ଆମିନକୁ, ତାପରେ ଆମେ ନବା ପ୍ରାଇମେରୀ ଆମିନକୁ, ତାପରେ ଆମେ ନବା କାହାକୁ? ଆମେ ଟର୍ସିଆରୀ ଆମିନକୁ। ସବୁଠୁ ଫାଷ୍ଟ କିଏ ନବା ଆମର? ଆମୋନିଆ ଯଦି ଥିବ ଆମୋନିଆକୁ ନବା। ଓକେ, ତାହେଲେ କଣ ହବ ରେ ପିଲେ? ନା ଏଇ ଅନୁସାରେ ଆମର ଆସିବ ବେସିକ ଷ୍ଟ୍ରେନ୍ଥ ଅର୍ଡର। କଣ ଆସିବ ଆମର? ବେସିକ ଷ୍ଟ୍ରେନ୍ଥ ଅର୍ଡର ଆସିବ। କଣ ପାଇଁ ନା ପିଲେ ଯଦି ଆମେ ଆମୋନିଆକୁ ଏଇ କେସରେ ଭୁଲିଯିବା, ଆମୋନିଆକୁ ସମସ୍ତେ ସପୋଜ ୟାକୁ ଏମିଟି କରିଦିଅ। ଓକେ, ତାହେଲେ ତମମାନେ ସମସ୍ତେ ଜାଣିଛ ଯେ ଆମର ଆକ୍ୱସ୍ ଫେଜରେ ଆମକୁ ଦେଇଛି 3 ଡିଗ୍ରୀ, 2 ଡିଗ୍ରୀ, 1 ଡିଗ୍ରୀ ଦେଇଛି। ତାହେଲେ ଯଦି ଆମେ କଣ କରିବା, ଇଣ୍ଡକ୍ଟିଭ ଇଫେକ୍ଟ ଅନୁସାରେ ଆମର 3 ଡିଗ୍ରୀ, 2 ଡିଗ୍ରୀ, 1 ହବ, ଏବେ ଏକ୍ସପ୍ଲେନ କଲି। ଷ୍ଟେରିକ ଇଫେକ୍ଟ ଅନୁସାରେ ଆମେ ଜାଣିଲେ ଯାହାର ସାଇଜ ଛୋଟ ତାର ବେସିକ ଷ୍ଟ୍ରେନ୍ଥ ଅଧିକା, ତ ଏଇ ଅନୁସାରେ ଆମେ ଜାଣିଲେ। ସେହିପରି ସଲଭେସନ ଇଫେକ୍ଟ ଅନୁସାରେ କିଏ ଆସିବ ରେ ପିଲେ? ସଲଭେସନ ଇଫେକ୍ଟରେ ଆସିବ ଫାଷ୍ଟ ଆସିବ ଆମର 1 ଡିଗ୍ରୀ ଆମିନ, ଦେନ୍ ଆସିବ ଆମର 2 ଡିଗ୍ରୀ ଆମିନ, ଦେନ୍ ଆସିବ 3 ଡିଗ୍ରୀ ଆମିନ। ୟାକୁ ଟିକେ ମୁଁ ଏକ୍ସପ୍ଲେନ କରିଦଉଛି କେମିତି ଆମର 1 degree amine, then 2 degree amine, then 3 degree amine ଆମର ହଉଛି। ଦେଖ ଦେ ସଲଭେସନ ଇଫେକ୍ଟ କଣ ଆକ୍ଚୁଆଲି? ସଲଭେସନ ଇଫେକ୍ଟ କଣ?
ସଲଭେସନ ଇଫେକ୍ଟ କଣ? ଦେ ସଲଭେସନ ଦେଖ, ସିମ୍ପଲ କଥା। ମୁଁ କଣ ନେଲି ପିଲେ ନା, ଯେତେବେଳେ ମୁଁ ମିଥାଇଲ ଆମିନ ନେଲି, ଏଇ ମିଥାଇଲ ଆମିନକୁ ଯେତେବେଳେ H+ ଆୟନ ଦେଲି, ତୋର କଣ ହେଲା ପିଲେ? ୟାର ଲୋନ୍ ପେୟାର H+ ଆୟନକୁ ଆଟାକ୍ କରିନେଲା। ତ କଣ ହେଲା? CH3 N H H H ହେଲା। ଯାହା ଫଳରେ ଏଠି କୋଉ ଚାର୍ଜ ଆସିଲା ରେ ପିଲେ? Positive charge. ଇଏ ହେଇଗଲା ଆମର କଞ୍ଜୁଗେଟ ଏସିଡ। ଏଇ କଞ୍ଜୁଗେଟ ଏସିଡ କୁ ଯେତେବେଳେ ମୁଁ ୱାଟର ଆଡ କରିବି, ତ କଣ ହବ ରେ? 3 ମଲିକୁଲ ଅଫ ୱାଟର ଆସିକିନା ୟା ସହିତ ୱାଟର କଣ କରିବ ରେ? ହାଇଡ୍ରୋଜେନ ବଣ୍ଡିଂ। କଣ କରିବ? Hydrogen bonding. Okay, ୟା ସହିତ ୱାଟର ଆସିନା କଣ କରିବ ରେ ପିଲେ? Hydrogen bonding. Okay, ସେଇପରି ଯଦି ମୁଁ ନେଇଯିବି କଣ ରେ ପିଲେ ନା, ମୁଁ ନେଇଯିବି କଣ? ସେକେଣ୍ଡାରୀ ଆମିନ ନେଇଯିବି। ସେକେଣ୍ଡାରୀ ଆମିନ ଯେତେବେଳେ H+ ଆୟନ ଆଟାକ୍ କରିବ, H+ attack କଲା ପରେ କଣ ହବ ରେ ପିଲେ? CH3 N H H ଲାଗିଯିବ CH3, ଇଏ ହେବ ପଜିଟିଭ ଚାର୍ଜ। ଏଇ 2 ହାଇଡ୍ରୋଜେନ ସହିତ ଅକ୍ସିଜେନ ୱାଟର ଅକ୍ସିଜେନ ଆସିନା କଣ କରିବ? ହାଇଡ୍ରୋଜେନ ବଣ୍ଡିଂ। କଣ କରିବ? Hydrogen bonding. Okay, ଇଏ କୋଉ ବଣ୍ଡିଂ? ହାଇଡ୍ରୋଜେନ ବଣ୍ଡ କରିବ। ସେଇପରି ଯେତେବେଳେ ଆମେ ଟର୍ସିଆରୀ ଆମିନ ନବା, ଏଇ ଟର୍ସିଆରୀ ଆମିନକୁ ଯେତେବେଳେ ଆମେ କଣ କରିବା? H+ ଆୟନ ନବା, ଏଇ ଟାଇପର ହବ, ୟାର ହବ କଞ୍ଜୁଗେଟ ଏସିଡ ଏଇ ଟାଇପର। ତ ଯେତେବେଳେ କଞ୍ଜୁଗେଟ ଏସିଡ ଏଇ ଟାଇପର ତିଆରି ହେଇଯିବ, ତ କଣ ହବ ରେ? ଇଏ H ଲାଗିଯିବ। ଏଇ H ସହିତ ଓନ୍ଲି ୱାନ୍ ୱାଟର ମଲିକୁଲ କଣ କରିବ ରେ? Hydrogen bonding. Okay, ତାହେଲେ ଯିଏ ଯେତିକି ୱାଟର ମଲିକୁଲକୁ ଆଡ ହବ, ସେ ସେତିକି କଣ ହବ ରେ? ସଲଭେସନ ଏନର୍ଜି ତାର ଅଧିକା ହବ। ଆଉ ଯାହାର ସଲଭେସନ ଏନର୍ଜି ଅଧିକା, ତାର ବେସିକ ଷ୍ଟ୍ରେନ୍ଥ ଅଧିକା। ବୁଝିହଉଛି? ଯୋଉ ମଲିକୁଲରେ ଯେତିକି ୱାଟର ମଲିକୁଲ ଆଡ ହବ, ତାର ସଲଭେସନ ଏନର୍ଜି ଅଧିକା। ଯାହାର ସଲଭେସନ ଏନର୍ଜି ଅଧିକା, ତାର ବେସିକ ଷ୍ଟ୍ରେନ୍ଥ ଅଧିକା। ଓକେ, ତାହେଲେ ଆମର ପ୍ରାଇମେରୀ ଆମିନରେ ଅଧିକା ୱାଟର ମଲିକୁଲ ଆଡ ହଉଛି, ୟାର ସଲଭେସନ ଏନର୍ଜି ଅଧିକା, ୟାର କଣ ରେ ପିଲେ ନା ସେଥିପାଇଁ ବେସିକ ଷ୍ଟ୍ରେନ୍ଥ ଅଧିକା। ଓକେ, ଏଇ କନସେପ୍ଟ ଥିଲା। ତ ଏଇ କନସେପ୍ଟକୁ ପ୍ରାୟ ତମେ ସମସ୍ତେ ପିଲା ଜାଣିଥିବ। ତାହେଲେ ଯଦି ଆମେ ଏଇ ଥ୍ରୀ ଇଫେକ୍ଟକୁ କନସିଡର କରିବା, ତାହେଲେ କଣ ହଉଛି ରେ? ସବୁଥିରେ କମନ ରହୁଛି କଣ? 2 degree amine. 2 degree ଆମିନଟା ସବୁଥିରେ କଣ ହଉଛି? ସେକେଣ୍ଡ ପୋଜିସନ ରହୁଛି। ତ 2 ଡିଗ୍ରୀ ଆମିନଟା ସଦାବେଳେ ସେକେଣ୍ଡ ପୋଜିସନରେ ରହୁଥିବାରୁ ତ ଆମେ କଣ କରିବାରେ ନା 2 ଡିଗ୍ରୀକୁ ଆମେ ଫାଷ୍ଟ ପ୍ରାୟୋରିଟି ଦବା। କଣ କହିଲେ ପିଲେ? ଆମେ ଯୋଉ ଥ୍ରୀ ଇଫେକ୍ଟ କନସିଡର କଲେ, ସେଇ ଥ୍ରୀ ଇଫେକ୍ଟ କନସିଡର ଅନୁସାରେ ଦେ ଆମର ସେକେଣ୍ଡାରୀ ଆମିନ ତାର ପୋଜିସନକୁ ଚେଞ୍ଜ କରୁନାହିଁ। ତମେ ଇଣ୍ଡକ୍ଟିଭ ଇଫେକ୍ଟ କନସିଡର କର, ଷ୍ଟେରିକ ହିଣ୍ଡରାନ୍ସ କନସିଡର କର, ସଲଭେସନ ଇଫେକ୍ଟ କର, ତ ସବୁଥିରେ ସେକେଣ୍ଡାରୀ ଆମିନ କୋଉ ପୋଜିସନରେ ରହୁଛି ରେ? ସେକେଣ୍ଡ ପୋଜିସନ ରହୁଛି। ତ ସେକେଣ୍ଡ ପୋଜିସନ ରହୁଥିବାରୁ ନା ତା ପୋଜିସନ ସେ ଚେଞ୍ଜ କରୁନଥିବାରୁ, ସେ ଯେମିତି ଯୋଉ ଟାଇପର ତା କ୍ୟାରେକ୍ଟର ବଜାଇ ରଖୁଥିବାରୁ, ତ ସେକେଣ୍ଡାରୀ ଆମିନକୁ ଆମେ କଣ କହିବା? କଣ କହିବା? ମୋର ବେସିକ ଆମିନ ବୋଲି କହିବା। ଓକେ, ଏଇ ଟାଇପର କନସେପ୍ଟ ଆମେ ମନେ ରଖିବା। ତାପରେ ଦେଖ ରେ ପିଲେ, ଇଣ୍ଡକ୍ଟିଭ ଇଫେକ୍ଟ ଅନୁସାରେ ପ୍ରାଇମେରୀ ଆମିନ କଣ ଆସିଲା? ଲାଷ୍ଟ। ପ୍ରାଇମେରୀ ଆମିନ ଆସିଲା କଣ? ଲାଷ୍ଟ। କିନ୍ତୁ ଦେଖିଲ ଷ୍ଟେରିକ ହିଣ୍ଡରାନ୍ସ ଅନୁସାରେ ପ୍ରାଇମେରୀ ଇଫେକ୍ଟ କଣ ଆସିଲା ରେ? ଫାଷ୍ଟ। ଓକେ, ସଲଭେସନ ଇଫେକ୍ଟ ଅନୁସାରେ ବି କଣ ଆସିଲା? ଫାଷ୍ଟ। ବୁଝିହଉଛି? ସେଥିପାଇଁ ଆମେ କାହାକୁ ଇମ୍ପୋର୍ଟାଣ୍ଟ ଦବା? ପ୍ରାଇମେରୀ ଆମିନକୁ। ତାପରେ ଦେଖ ଦେ ଇଣ୍ଡକ୍ଟିଭ ଇଫେକ୍ଟ ଅନୁସାରେ କଣ ଆସିଲା ଆମର ନା ଟର୍ସିଆରୀ ଆମିନ ଆସିଲା ଫାଷ୍ଟ। କିନ୍ତୁ ଆମର ଯଦି ଷ୍ଟେରିକ ଇଫେକ୍ଟ ଦେଖିବା ଆଉ ଆମେ ସଲଭେସନ ଇଫେକ୍ଟ ଦେଖିବା, ଦେ ଆମର କଣ ହଉଛି ରେ? ଥାର୍ଡ ଡିଗ୍ରୀ ଇଫେକ୍ଟଟା କଣ ହଉଛି? ଥାର୍ଡ ଡିଗ୍ରୀ ଆମିନଟା ସବୁଠୁ ହଉଛି ଲାଷ୍ଟ। ଓକେ, ସେଥିପାଇଁ ଆମେ ଥାର୍ଡ ଡିଗ୍ରୀ ଆମିନକୁ ଆମେ କଣ ଦବା? ଲାଷ୍ଟ ଦବା। ବୁଝି ହଉଛି ପିଲେ? ତାହେଲେ ଇଏ ଥିଲା ଆକ୍ୱସ୍ ଫେଜ୍। ଆକ୍ୱସ୍ ଫେଜ୍ କଣ କହିଲି? ଯେତେବେଳେ ଆକ୍ୱସ୍ ଫେଜ୍ ରେ ତମକୁ ପଚାରିଥିବ, ତମମାନେ ସମସ୍ତେ ମନେ ରଖିଦବ। କଣ ମନେ ରଖିବ? ଦେ ସବୁଠୁ secondary amine more basic than primary amine, primary amine is more basic than tertiary amine. Okay, ତାର ରିଜନ କଣ ହେଲା ରେ ପିଲେ? ଦେ ଏଇ କେସରେ ଆମେ ଥ୍ରୀ ଇଫେକ୍ଟ କୁ କନସିଡର କରିବା। Number 1 inductive effect, number 2 steric effect, number 3 solvation effect. Inductive effect ଅନୁସାରେ ଆମର କଣ ହଉଛି ରେ? ସେକେଣ୍ଡାରୀ ଆମିନ ସେକେଣ୍ଡ ପୋଜିସନରେ, ଷ୍ଟେରିକ ହିଣ୍ଡରାନ୍ସ ଅନୁସାରେ ସେକେଣ୍ଡାରୀ ଆମିନ ମୋର ସେକେଣ୍ଡ ପୋଜିସନରେ, ସଲଭେସନ ଇଫେକ୍ଟ ଅନୁସାରେ ବି ଆମର ସେକେଣ୍ଡାରୀ ଆମିନ ସେକେଣ୍ଡ ପୋଜିସନରେ। ୟା ମିନ୍ସ ସେକେଣ୍ଡାରୀ ଆମିନ ତାର ପୋଜିସନକୁ ପୁରା ବଜାଇ ରଖୁଛି। ସେ କଣ କରୁଛି ନା କୋଉଥିରେ କମ ବେଶୀ କିଛି ହଉନାହିଁ। ସେଥିପାଇଁ ଆମେ କଣ ଦେଲେ, ସମସ୍ତଙ୍କୁ ଥ୍ରୀ ଇଫେକ୍ଟକୁ କନସିଡର କରିକିନା ଆମେ କନକ୍ଲୁଜନ ଦେଲେ ଯେ secondary amine is more basic than other amines, okay? ତାପରେ କଣ କଲେ ରେ? ତାପରେ ଆମେ କାହାକୁ ଦେଇତି? ପ୍ରାଇମେରୀ ଆମିନ। ପ୍ରାଇମେରୀ ଆମିନକୁ ଆମେ କଣ ପାଇଁ କନସିଡର କଲେ? ନେକ୍ସଟ କଣ ପାଇଁ କଲେ ଦେ ପ୍ରାଇମେରୀ ଆମିନ ମୋର ସଲଭେସନ ଇଫେକ୍ଟ ଅନୁସାରେ ପ୍ରାଇମେରୀ ଆମର ଆମିନ ମୋର ବେସିକ, ଆଉ ଷ୍ଟେରିକ ହିଣ୍ଡରାନ୍ସ ଅନୁସାରେ ମୋର primary amine is more basic, କିନ୍ତୁ ଇଣ୍ଡକ୍ଟିଭ ଇଫେକ୍ଟ ଅନୁସାରେ ମୋର ପ୍ରାଇମେରୀ ଆମିନ ଲେସ୍ ବେସିକ। ସେଥିପାଇଁ ମୁଁ କଣ କଲି ନା ଦିଟା ଇଫେକ୍ଟକୁ କନସିଡର କରିକିନା ମୁଁ ପ୍ରାଇମେରୀ ଆମିନକୁ ସେକେଣ୍ଡ ପୋଜିସନରେ ଦେଲି। ଟର୍ସିଆରୀ ଆମିନକୁ କଣ ପାଇଁ ମୁଁ ଲାଷ୍ଟ ଦେଲି ରେ ପିଲେ? ନା ମୋର ଟର୍ସିଆରୀ ଆମିନ ଇଣ୍ଡକ୍ଟିଭ ଇଫେକ୍ଟ ଅନୁସାରେ ଖାଲି ଫାଷ୍ଟ ହେଇଛି, କିନ୍ତୁ ଅଦର ଟୁ କେସରେ କଣ ହେଇଛି? ସବୁଠୁ ଲାଷ୍ଟରେ ଅଛି। ସେଥିପାଇଁ ମୋର ଟର୍ସିଆରୀ ଆମିନ ହେଇଗଲା କଣ? Less basic. ଇଏ ଥିଲା କଣ basic strength, idea about basic strength of amines ପିଲେ। ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଲା ଦ ନେକ୍ସଟ କ୍ୱେଶ୍ଚନ କଣ ହେଲା ପିଲେ ନା which of the following is most reactive towards nucleophilic substitution reaction? ସେ କହିଛି ଯେ ଯଦି ଆମେ ନ୍ୟୁକ୍ଲିଓଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ କରିବା, ତାହେଲେ ନ୍ୟୁକ୍ଲିଓଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ ପାଇଁ କିଏ ମୋଷ୍ଟ ରିଆକ୍ଟିଭିଟି ହବ? ତମେମାନେ ସମସ୍ତେ ଜାଣିଛ what is nucleophilic substitution reaction ପିଲେ। ୟାର ଆନ୍ସର ହବ କିଏ ନା ଅପସନ ଆଇଭି। ଅପସନ ଆଇଭି ହେଲା ରାଇଟ ଆନ୍ସର, ଓକେ। କଣ ପାଇଁ ପିଲେ ରାଇଟ ଆନ୍ସର? ତ ଦେଖ, ସିମ୍ପଲ କଥା, ଆମେ କଣ ଜାଣିନ୍ତି ଯେତେବେଳେ ମିଥାଇଲ ସହିତ କଣ ଥିବ, ମିଥାଇଲ ସହିତ କ୍ଲୋରିନ ଆଟାଚ ହେଇଛି, ମିଥାଇଲ ସହିତ କ୍ଲୋରିନ ଆଟାଚ ହେଇଥିବା ଟାଇମରେ ଯେତେବେଳେ ୟାକୁ ଆମେ ଆକ୍ୱସ୍ KOH ଦେଇଦବା, ଆକ୍ୱସ୍ KOH ଦେଇଦେଲେ କଣ ହବ ପିଲେ? ଇଏ K plus, ଇଏ OH ମାଇନସ। ଏଇ OH ମାଇନସଟା ଆମର କଣ ରେ ପିଲେ? ନ୍ୟୁକ୍ଲିଓଫାଇଲ। ତ ଆମେ କଣ କରୁଥିଲେ ପିଲେ? ନ୍ୟୁକ୍ଲିଓଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ। ତ ନ୍ୟୁକ୍ଲିଓଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ ଆମେ ଦେଖିବା କୋଉଥିରେ ଭେରି ଫାଷ୍ଟ ରିଆକ୍ଟିଭ ହଉଛି। ତମେ ଜାଣିଛ କାର୍ବନ ଆଉ କ୍ଲୋରିନ ଭିତରେ ମୋର ଇଲେକ୍ଟ୍ରୋନେଗେଟିଭ ଆଟମ କିଏ ରେ ପିଲେ? କ୍ଲୋରିନ। ତ କ୍ଲୋରିନ ଇଲେକ୍ଟ୍ରନ ଟାଣିବ ନିଜ ଆଡେ, କଣ ହବ ନା ଟାଣିବା ଦ୍ୱାରା ଇଏ ହବ ପାର୍ସିଆଲି ନେଗେଟିଭ, ଇଏ କଣ ହବ? ପାର୍ସିଆଲି ପଜିଟିଭ ଚାର୍ଜ ଡେଭଲପ ହବ। ଯାହା ଫଳରେ ନ୍ୟୁକ୍ଲିଓଫାଇଲ ଆସିକିନା କଣ କରିବ? ଏଇ କାର୍ବନକୁ ଆଟାକ କରିବ। ଲିଭିଂ ଗ୍ରୁପ, ଏଟା କ୍ଲୋରିନ କୁ ଆମେ କୁହାଯାଏ living group, living group leave କରିବ। ତ ଆମକୁ ପ୍ରଡକ୍ଟ ମିଳିଯିବ ରେ କଣ ପିଲେ? CH H H ସହିତ କଣ ଲାଗିଯିବ? OH। ଓକେ, ଏଇ ଟାଇପର ରିଆକ୍ସନ ହବ। ତ ଏଇ ଟାଇପର ରିଆକ୍ସନକୁ ଆମେ କୁହାଯାଏ ନ୍ୟୁକ୍ଲିଓଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ। ବୁଝିହଉଛି ପିଲେ? କ୍ଲୋରିନଟା ଯୋଉ କାର୍ବନ ସହିତ ଆଟାଚ ହେଇଛି, ସେଇ କାର୍ବନଟା ଗୋଟେ କଣ ରେ ପିଲେ? sp3 carbon, sp3 hybridized carbon। ତ sp3 ହାଇବ୍ରିଡାଇଜ କାର୍ବନ ହେଇଥିବାରୁ ତ କଣ କରିବ? ସେ କ୍ଲୋରିନକୁ ବାଇଣ୍ଡ କରିନା ବେଶୀ ଟାଇମ ରଖିପାରିବ ନାହିଁ। ତ ସେଥିପାଇଁ ସହଜରେ କଣ ହବ ରେ? ନ୍ୟୁକ୍ଲିଓଫିଲିକ ଆଡିସନ ରିଆକ୍ସନ ସହଜରେ ହେଇପାରିବ। କିନ୍ତୁ ଯଦି ପିଲେ ଆମେ କଣ ନେଇଯିବା, ଯେତେବେଳେ ଆମେ ନେଇଯାଆନ୍ତି କ୍ଲୋରୋବେଞ୍ଜିନ୍, କଣ ନେଇଯାଆନ୍ତି ରେ ପିଲେ? ଯେତେବେଳେ ଆମେ ନେଇଯିବା କ୍ଲୋରୋବେଞ୍ଜିନ୍, କଣ ନେଇଯିବା ପିଲେ? କ୍ଲୋରୋବେଞ୍ଜିନ୍ ନେଇଯିବା। ଯଦି ଆମେ କ୍ଲୋରୋବେଞ୍ଜିନ୍ ନେଇଯିବା, ତାହେଲେ କଣ ହବ ରେ ପିଲେ ନା କ୍ଲୋରୋବେଞ୍ଜିନରେ କ୍ଲୋରିନ ପାଖରେ କଣ ଅଛି ରେ ପିଲେ? ଲୋନ୍ ପେୟାର। କଣ ଅଛି? କ୍ଲୋରିନ ପାଖରେ ଲୋନ୍ ପେୟାର ଅଛି। ଆଉ ତମେ ଜାଣିଛ କ୍ଲୋରିନ ଯୋଉ କାର୍ବନ ସହିତ ଆଟାଚ ହେଇଛି, ସେଇ କାର୍ବନରେ କଣ ଅଛି? ଡବଲ ବଣ୍ଡ କାର୍ବନ। ସେଇ କାର୍ବନଟା ଗୋଟେ କଣ? ଡବଲ ବଣ୍ଡ କାର୍ବନ। ତ ଡବଲ ବଣ୍ଡ କାର୍ବନ ଥିବାରୁ ଏଟା କୋଉ ହାଇବ୍ରିଡାଇଜ କାର୍ବନ ରେ ପିଲେ? sp2 ହାଇବ୍ରିଡାଇଜ କାର୍ବନ। କୋଉ କାର୍ବନ? sp2 ହାଇବ୍ରିଡାଇଜ କାର୍ବନ। ତମେ ଜାଣିଛ କାର୍ବନ କାର୍ବନ ଭିତରେ ସିଙ୍ଗଲ ବଣ୍ଡ ଥିଲେ sp3 ହାଇବ୍ରିଡାଇଜ କାର୍ବନ, କାର୍ବନ କାର୍ବନ ଭିତରେ ଡବଲ ବଣ୍ଡ ଥିଲେ ତାକୁ ଆମେ କଣ କହିବା? sp2 ହାଇବ୍ରିଡାଇଜ କାର୍ବନ। କାର୍ବନ କାର୍ବନ ଭିତରେ ଯଦି ଆମର ଟ୍ରିପଲ ବଣ୍ଡ ଥିବ, ତାକୁ ଆମେ କଣ କହିବା ରେ? sp ହାଇବ୍ରିଡାଇଜ କାର୍ବନ। ଆଉ ଯଦି ଆମେ ଦେଖିବା ଇଲେକ୍ଟ୍ରୋନେଗେଟିଭିଟି ଅର୍ଡର, ଇଲେକ୍ଟ୍ରୋନେଗେଟିଭିଟି ଅର୍ଡର ଦେଖିବା, ତାହେଲେ ଇଲେକ୍ଟ୍ରୋନେଗେଟିଭିଟି ଅର୍ଡର ଯଦି ଦେଖିବା, ଆମେ କଣ କହିବା ରେ? sp3, sorry, sp greater than sp2 greater than sp3। Yeah means C triple bond C is more electronegativity than C double bond C. C double bond C is more electronegativity than C single bond C. Okay, କଣ ପାଇଁ ନା electronegativity directly proportional to S character.
Electronegativity directly proportional to S character. Electronegativity directly proportional to S character. Okay, ଯାହାର S character ଅଧିକା ସେ ମୋର ଇଲେକ୍ଟ୍ରୋନେଗେଟିଭିଟି। ଓକେ, ତମେ ଜାଣିଛ sp ହାଇବ୍ରିଡାଇଜେସନ ରେ 50% S character, 50% P character. sp2 hybridization ରେ ତମେ ଜାଣିଛ ଦେଖ ରେ 33.3 percentage S character, 66.7 percentage P character. sp3 hybridization ରେ ତମେ ଜାଣିଛ 25% S character, 75% P character. ତାହେଲେ ଦେ C triple bond C ର sp hybridization ହେଇଥିବାରୁ S character ଅଧିକା, ତ S character ଅଧିକା ହେଇଥିବାରୁ ଇଲେକ୍ଟ୍ରୋନେଗେଟିଭିଟି ଅଧିକା। ଓକେ, ଇଏ ଥିଲା କନସେପ୍ଟ, ବୁଝିହଉଛି ପିଲେ? ତାହେଲେ ଯଦି ୟାକୁ ଆମେ କନସିଡର କରିବା ତାହେଲେ ପିଲେ କଣ ହଉଛି ନା ଏଇ କେସରେ ନା sp2 ହାଇବ୍ରିଡାଇଜ କାର୍ବନ, ଯାହା ଫଳରେ ଇଲେକ୍ଟ୍ରୋନେଗେଟିଭିଟି ଆଟମ କାର୍ବନ, ଇଏ କଣ sp3 ହାଇବ୍ରିଡାଇଜ କାର୍ବନ, କଣ ପାଇଁ ନା ସିଙ୍ଗଲ ବଣ୍ଡ ଅଛି। ଆଉ କଣ ରେ ପିଲେ lone pair single bond double bond, ତ lone pair single bond double bond ଥିବାରୁ ଏଇ କେସରେ କଣ ହବ ରେ ପିଲେ ରିଜୋନାନ୍ସ ହବ। କଣ ହବ? ରିଜୋନାନ୍ସ ହବ। ତ ରିଜୋନାନ୍ସ ହବା ଦ୍ୱାରା କାର୍ବନ ଆଉ କ୍ଲୋରିନ ଭିତରେ ଯୋଉ ଆମେ ଭାବୁଥିଲେ ସିଙ୍ଗଲ ବଣ୍ଡ ହବ ବୋଲି, ସେଟା କଣ ହେଇଯିବ ରେ ପିଲେ ଡବଲ ବଣ୍ଡ ହେଇଯିବ, ପାର୍ସିଆଲି ଡବଲ ବଣ୍ଡ ଦେଖିବାକୁ ମିଳିବ। ଓକେ, ବୁଝିହଉଛି? ପାର୍ସିଆଲି ଡବଲ ବଣ୍ଡ ଦେଖିବାକୁ ମିଳିବ, ବୁଝିହଉଛି? ତାହେଲେ ଆମେ କଣ ଜାଣିଲେ ରେ ପିଲେ ନା କ୍ଲୋରିନ ର lone pair single bond benzene ring ର କଣ ଥିବା କଞ୍ଜୁଗେଟ ସିଷ୍ଟମ, ଏଟା ଗୋଟେ କଞ୍ଜୁଗେଟ ସିଷ୍ଟମ ଥିବାରୁ କ୍ଲୋରିନ ଆଉ ବେଞ୍ଜିନ ରିଙ୍ଗ ଭିତରେ କଣ ହବ? ରିଜୋନାନ୍ସ ହବ। ରିଜୋନାନ୍ସ ହବା ଦ୍ୱାରା କାର୍ବନ ଆଉ କ୍ଲୋରିନ ଭିତରେ କଣ ହବ ରେ ପିଲେ ଡବଲ ବଣ୍ଡ କ୍ୟାରେକ୍ଟର ଦେଖିବାକୁ ମିଳିବ। ତ ଡବଲ ବଣ୍ଡ କ୍ୟାରେକ୍ଟର ଦେଖିବା ଦ୍ୱାରା ଯେତେବେଳେ ୟାକୁ ଆମେ ଆକ୍ୱସ୍ KOH ସହିତ ରିଆକ୍ସନ କରିବା, ଯେତେବେଳେ ଆମେ କ୍ଲୋରୋବେଞ୍ଜିନକୁ କାହାକୁ ଆମେ କ୍ଲୋରୋବେଞ୍ଜିନକୁ ଆମେ କଣ କରିବା ରେ ପିଲେ ଆକ୍ୱସ୍ KOH ସହିତ ରିଆକ୍ସନ କରିବା ରୁମ ଟେମ୍ପରେଚରରେ କଣ ହବ ରେ ପିଲେ ନୋ ରିଆକ୍ସନ, ନୋ ରିଆକ୍ସନ। କଣ ପାଇଁ ନା ଫାଷ୍ଟ ରିଜନ ହେଲା ଦେ ଏଇ କେସରେ କଣ ହଉଛି ଭେରି ଫାଷ୍ଟ ରିଆକ୍ସନ, ଏଇ କେସରେ ନୋ ରିଆକ୍ସନ। କଣ ପାଇଁ ରେ ପିଲେ ନୋ ରିଆକ୍ସନ ନା ମେନ୍ କଥା ହେଲା ଦେ ଏଇଥିରେ ଯୋଉ କାର୍ବନ ଅଛି sp3 carbon, ଏଇଥିରେ ଯୋଉ କାର୍ବନ ଅଛି sp2 carbon. Second reason କଣ ହେଲା ରେ ପିଲେ ନା ଏଇଥିରେ ଯୋଉ ଲୋନ ପେୟାର ଅଛି, ତମେ କହିବ ସାର୍ ୟା ପାଖରେ କଣ ଲୋନ ପେୟାର ନାହିଁ? ଅଛି, କିନ୍ତୁ ଏଠି lone pair single bond double bond system ନାହିଁ ନା, ଯାହା ଫଳରେ ଏଇ କେସରେ ରିଜୋନାନ୍ସ ହେଇପାରିବ ନାହିଁ। ଏଇ କେସରେ ନୋ ରିଜୋନାନ୍ସ, ରିଜୋନାନ୍ସ ନ ହବା ଦ୍ୱାରା କାର୍ବନ ଆଉ କ୍ଲୋରିନ ଭିତରେ ଡବଲ ବଣ୍ଡ ତିଆରି ହେଇପାରିବ ନାହିଁ, ଯାହା ଫଳରେ ସହଜରେ ରିଆକ୍ସନଟା ହେଇପାରିବ। କିନ୍ତୁ ଏଇ କେସରେ lone pair single bond double bond ଥିବାରୁ ରିଜୋନାନ୍ସ ହଉଛି, ତ ରିଜୋନାନ୍ସ ହବା ଦ୍ୱାରା କାର୍ବନ ଆଉ କ୍ଲୋରିନ ଭିତରେ ଡବଲ ବଣ୍ଡ ହଉଛି, ତ ଡବଲ ବଣ୍ଡକୁ ବ୍ରେକ୍ କରିକିନା ରିଆକ୍ସନ କରିବା ରୁମ ଟେମ୍ପରେଚରରେ କଣ ହେଇଯିବ ରେ ପିଲେ ଡିଫିକଲ୍ଟ ହେଇଯିବ, ସେଥିପାଇଁ ଇଏ ରିଆକ୍ସନ କରିବ ନାହିଁ। ପିଲେ ୟାକୁ ନେଇକିନା ଆମେ କନସେପ୍ଟ ଆପ୍ଲାଏ କରିବା। ତାହେଲେ ଦେଖ, ତାହେଲେ କନସେପ୍ଟ କଣ ଥିଲା ରେ ପିଲେ ଭଲସେ ଦେଖ। ଦେଖ ପିଲେ ନା ମୋର ଯଦି ଅପସନ 1 ଦେଖିବି କଣ ଅଛି ରେ ପିଲେ CH2 double bond CH single bond Cl। ଦେଖ ଏଇ କ୍ଲୋରିନ ପାଖରେ କଣ ଅଛି ରେ ପିଲେ ଲୋନ ପେୟାର, ତ lone pair single bond double bond, ଯାହା ଫଳରେ କଣ ହବ ରେ ପିଲେ ଏଠି ରିଜୋନାନ୍ସ ହବ। କଣ ହବ? ରିଜୋନାନ୍ସ ହବ। ତ ରିଜୋନାନ୍ସ ହବା ଦ୍ୱାରା ତ କଣ ହବ ରେ ପିଲେ CH2 negative charge single bond CH double bond Cl, ଆଉ କ୍ଲୋରିନ ଉପରେ କଣ ଆସିବ ପଜିଟିଭ ଚାର୍ଜ। ତାହେଲେ ଏଠି କାର୍ବନ ଆଉ କ୍ଲୋରିନ ଭିତରେ କଣ ହେଲା ରେ ପିଲେ ଡବଲ ବଣ୍ଡ, ତ କାର୍ବନ ଆଉ କ୍ଲୋରିନ ଭିତରେ ଡବଲ ବଣ୍ଡ ହବା ଦ୍ୱାରା ରିଜୋନାନ୍ସ ହବା ଦ୍ୱାରା ଡବଲ ବଣ୍ଡ ହେଇଗଲା, ଯାହା ଫଳରେ ୟାକୁ ଯଦି ଆମେ ରିଆକ୍ସନ କରିବା nucleophilic substitution reaction, nucleophilic substitution reaction କଣ ହବ ରେ ପିଲେ ଡିଫିକଲ୍ଟ ହବ, ଭେରି ଭେରି ଡିଫିକଲ୍ଟ। ଓକେ, ସେଇପରିରେ ଅପସନ ଇଏ ଥିଲା option first option. Second option କଣ ଅଛି ରେ ପିଲେ? ସେକେଣ୍ଡ ଅପସନ କଣ? ସେକେଣ୍ଡ ଅପସନ ରେ ଅଛି ଆମର C6H5। ଯେତେବେଳେ ବେଞ୍ଜିନ ରିଙ୍ଗ ରୁ 1 ହାଇଡ୍ରୋଜେନ ପଳେ ସେ କଣ ହୁଏ ରେ C6H5 C6H5 Cl, ଇଏ ହେଲା କ୍ଲୋରୋବେଞ୍ଜିନ। ଏବେ ମୁଁ ଏକ୍ସପ୍ଲେନ କଲି ଯେ କ୍ଲୋରୋବେଞ୍ଜିନ କଣ ଅଛି, କ୍ଲୋରିନ ପାଖରେ ଲୋନ ପେୟାର ଅଛି ଆଉ lone pair single bond double bond ଥିବାରୁ ଏଠି କଣ ହବ ରେ ପିଲେ? ରିଜୋନାନ୍ସ ହବ। ରିଜୋନାନ୍ସ ହବା ଦ୍ୱାରା କଣ ହବ? କାର୍ବନ ଆଉ କ୍ଲୋରିନ ଭିତରେ କଣ ହବ ରେ ପିଲେ? ଡବଲ ବଣ୍ଡ ହବ। କାର୍ବନ ଆଉ କ୍ଲୋରିନ ଭିତରେ କଣ ହବ? ଡବଲ ବଣ୍ଡ ହବ। କାର୍ବନ ଆଉ କ୍ଲୋରିନ ଭିତରେ ଡବଲ ବଣ୍ଡ ହବା ଦ୍ୱାରା ରିଆକ୍ସନ କଣ ହବ ରେ ପିଲେ? ସ୍ଲୋ ରିଆକ୍ସନ, ଡିଫିକଲ୍ଟ ହେଇଯିବ। ଓକେ, ସେଇପରି ଯଦି ଆମେ ଅପସନ 3 ନବା, ଅପସନ 3 ଯଦି ଆମେ ନବା କଣ ହବ ରେ? କଣ ଅଛି? CH3 CH double bond CH Cl। ଦେଖ ରେ ପିଲେ, ଏଇ କ୍ଲୋରିନ ପାଖରେ ବି କଣ ଅଛି? Lone pair, lone pair, single bond, double bond। ତାହେଲେ ଏଇଟା ଗୋଟେ one type of conjugate system। Conjugate system ଥିବାରୁ କଣ ହବ ରେ ପିଲେ? ରିଜୋନାନ୍ସ। ତ ରିଜୋନାନ୍ସ ହବା ଦ୍ୱାରା କଣ ହବ ରେ ପିଲେ? CH3 CH negative charge single bond CH, ଇଏ ହେଇଯିବ ଡବଲ ବଣ୍ଡ। Cl ଉପରେ କୋଉ ଚାର୍ଜ ଆସିବ ରେ ପିଲେ? Positive charge. Okay, କିନ୍ତୁ କାର୍ବନ ଆଉ କ୍ଲୋରିନ ଭିତରେ କଣ ହେଇଯିବ ରେ ପିଲେ? Double bond. ତ କାର୍ବନ ଆଉ କ୍ଲୋରିନ ଭିତରେ ଡବଲ ବଣ୍ଡ ହେଇଯିବା ଦ୍ୱାରା ଇଏ ବି କଣ ହବ ରେ? ରିଆକ୍ସନ କଣ ହବ? ନ୍ୟୁକ୍ଲିଓଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ କଣ ହବ? ଡିଫିକଲ୍ଟ ହବ। ପିଲାମାନେ ସମସ୍ତେ ଦେଖ, ଅପସନ 4, 4 ଅପସନ କୁ ମୁଁ କଣ ପାଇଁ କହିଲି? ଦେଖ କଣ ଅଛି? Cl CH2 CH double bond CH2। ଦେଖ, କ୍ଲୋରିନ ପାଖରେ ଲୋନ୍ ପେୟାର ଅଛି, କ୍ଲୋରିନ ପାଖରେ ଲୋନ୍ ପେୟାର ଅଛି, lone pair single bond single bond। Okay, ମୁଁ କଣ କହିଥିଲି ପିଲେ, କେତେବେଳେ ରିଜୋନାନ୍ସ ହବ? ଯେତେବେଳେ ଲୋନ୍ ପେୟାର ସହିତ ସିଙ୍ଗଲ ବଣ୍ଡ ଦେନ୍ ଥିବ ଡବଲ ବଣ୍ଡ ଥିବା ଦରକାର। କିନ୍ତୁ ଲୋନ୍ ପେୟାର ପରେ single bond single bond double bond, ତ ୟାକୁ ଆମେ କଞ୍ଜୁଗେଟ ସିଷ୍ଟମ କହିବା ନାହିଁ। ଏଇ କେସରେ ତମର ରିଜୋନାନ୍ସ ହେଇପାରିବ ନାହିଁ। No resonance, no resonance. Resonance ହବା ଦ୍ୱାରା ନ ହବା ଦ୍ୱାରା କାର୍ବନ ଆଉ କ୍ଲୋରିନ ଭିତରେ ଡବଲ ବଣ୍ଡ ତିଆରି ହେଇପାରିବ ନାହିଁ। No resonance, no double bond, no double bond formation, no double bond, no double bond formation between carbon and chlorine. Okay, ଯାହାଫଳରେ ଏଇ କେସରେ କଣ ହବ ରେ ପିଲେ? ଯେତେବେଳେ ୟାକୁ ଆମେ ରିଆକ୍ସନ କରେଇବା, ନ୍ୟୁକ୍ଲିଓଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ, ସପୋଜ ୟାକୁ ଦେଇଦେଲି, ମୁଁ କଣ ଦେଇଦେଲି? ଆକ୍ୱସ୍ KOH। ତ ଇଏ କଣ କରିବ ରେ ପିଲେ? ରୁମ ଟେମ୍ପରେଚରରେ ଇଏ କଣ ହବ ନା ଇଏ ଇଲେକ୍ଟ୍ରନ ଟାଣିବ, ଇଏ ହବ ପାର୍ସିଆଲି ନେଗେଟିଭ, ଇଏ ହବ ପାର୍ସିଆଲି ପଜିଟିଭ। ତ K plus OH minus, ଏଇ OH ମାଇନସ ଯାଇନା ୟାକୁ ଆଟାକ୍ କରିବ, ଲିଭିଂ ଗ୍ରୁପ ଲିଭ୍ କରିଯିବ, ଯାହାଫଳରେ ତମକୁ ନ୍ୟୁକ୍ଲିଓଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ ହେଇକିନା ତମକୁ କଣ ମିଳିବ ରେ ପିଲେ? ଏଇ ଟାଇପର ପ୍ରଡକ୍ଟ ତମକୁ ମିଳିଯିବ ଆଉ ବାହାରିବ KCl। Okay, ସେଥିପାଇଁ ମୋର ସେ କହିଛି most reactive towards nucleophilic substitution reaction, then ଆମର ଅପସନ ହବ IV। Okay ପିଲାମାନେ, ବୁଝିପାରିଲ? ଦେନ୍ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି ରେ ପିଲେ? ନା ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଯେତେବେଳେ ଆମେ ଦେଇଛି ଦେ ଆମେ ଇଥାଇଲ ବ୍ରୋମାଇଡ ଦେଇଛି। କଣ ଦେଇଛି? ଇଥାଇଲ ବ୍ରୋମାଇଡ। ଇଥାଇଲ ବ୍ରୋମାଇଡ କୁ ଆମେ କାହା ସହିତ ରିଆକ୍ସନ କରିବା? ପଟାସିୟମ ସିଆନାଇଡ। ଯେତେବେଳେ ପଟାସିୟମ ସିଆନାଇଡ ସହିତ ରିଆକ୍ସନ କରିବା କଣ ହବ? K plus CN minus। ତ ଏଇ CN minus ଯାଇକିନା ଏଇ କାର୍ବନ କୁ ଆଟାକ୍ କରିବ, ଲିଭିଂ ଗ୍ରୁପ ଲିଭ୍ କରିବ, ତମକୁ କଣ ମିଳିଯିବ ରେ ପିଲେ? CH3 CH2 CN। Okay ପିଲାମାନେ, ଇଏ ମିଳିଗଲା ଆମର ଏ। ପିଲାମାନେ ମନେ ରଖ, ତାପରେ କଣ ଦେଇଛି ରେ ପିଲେ? ହାଇଡ୍ରୋଲିସିସ୍। ହାଇଡ୍ରୋଲିସିସ୍ ମାନେ ତମେ ମାନେ ଜାଣିଛ addition of water, addition of water। ଯେତେବେଳେ ବି ମୋର ଆଲକାଇଲି ସିଆନାଇଡ ଥିବ, ଆଲକାଇଲି ସିଆନାଇଡ ଥିବ, ୟାକୁ ମୁଁ କଣ କରିବି? ୱାଟର ଆଡ କରିଦେବି ଏସିଡ ପ୍ରେଜେନ୍ସରେ, ଡାଇରେକ୍ଟ ୟାକୁ କନଭର୍ଟ କରିଦେବ କୋଉଠିକି ରେ ପିଲେ? କାର୍ବୋକ୍ସିଲିକ ଏସିଡ କୁ। ତମକୁ ମୁଁ କଣ କରିଥିଲି ନା ପଢେଇଥିଲି। ଓକେ, ଯେତେବେଳେ ବି ଆମର CN ଥିବ, CN କୁ ଯେତେବେଳେ ଆମେ ୱାଟର ଆଡ କରିଦବା ତ CN convert ହେଇଯିବ କୋଉଠିକି? କାର୍ବୋକ୍ସିଲିକ ଏସିଡ କୁ। ତାହେଲେ ଯେତେବେଳେ ଏଠି CN ଅଛି, CN କୁ ଯେତେବେଳେ ମୁଁ ୱାଟର ଆଡ କରିଦେବି କଣ ହବ ରେ ପିଲେ? ମତେ ମିଳିଯିବ CH3 CH2 COOH। ତାହେଲେ 1 2 3, 3 କାର୍ବନ ଥିବାରୁ କଣ ହବ ରେ? ପ୍ରୋପୋ। କାର୍ବନ କାର୍ବନ ଭିତରେ ସିଙ୍ଗଲ ବଣ୍ଡ ଥିବାରୁ N। Carboxylic acid ପାଇଁ କଣ ଲାଗିବ? ଇ କଟିକିନା କଣ ଲାଗିବ? ଓଇକ ଏସିଡ।
ତାହେଲେ ୟା ନା କଣ ହେଲା ରେ? ପ୍ରୋପାନୋଇକ ଏସିଡ। ଅପସନ 3 ହେଲା ରାଇଟ ଆନ୍ସର। ଓକେ, ଦେନ୍ ସେ ଦେଇଛି ଦେ out of the following the hexadentate ligand is. Okay, ତମମାନେ ୟାକୁ କୋଅର୍ଡିନେସନ କେମିଷ୍ଟ୍ରି ସମସ୍ତେ ପଢିଥିବ। ଦେ ହେକ୍ସାଡେଣ୍ଟ ଲିଗାଣ୍ଡ କାହାକୁ କୁହାଯାଏ? Ethylene diamine tetra acetic acid. Ethylene diamine tetra acetic acid କୁ ଆମେ କଣ କହିବାରେ ପିଲେ? ହେକ୍ସାଡେଣ୍ଟ ବୋଲି ଲିଗାଣ୍ଡ କୁହାଯାଏ। ୟା means ethylene diamine tetra acetic acid ର 6 donor atom, 6 donor atom ଥିବାରୁ, 6 ଡୋନର ଆଟମ ଥିବାରୁ ୟାକୁ ଆମେ କହୁତି hexadentate ligand. Okay, then next question, the compound B formed in the following reaction. ଯେତେବେଳେ ଆମେ ଏଇ ଟାଇପର ରିଆକ୍ସନ କୁ ଆମେ ରିଆକ୍ସନ କରିବା, କମ୍ପାଉଣ୍ଡ ବି ଟା କଣ ଫର୍ମେସନ ହବ? ପିଲେ ଦେଖ ସମସ୍ତେ, ତମେ ପିଲାମାନେ ଏଠି ସମସ୍ତେ ଦେଖ କଣ ଅଛି ରେ ପିଲେ? OH ଅଛି। ମୁଁ କଣ କହିଥିଲି? ଯେତେବେଳେ ମୋର କମ୍ପାଉଣ୍ଡ ରେ OH ଗ୍ରୁପ ଥିବ, OH ଗ୍ରୁପ କୁ ଯଦି ମୁଁ PCl5, PCl3, SOCl2 ଦେଇଦେବି, ତାହେଲେ କଣ କରିବ ରେ ପିଲେ? ନା OH କୁ ହଟେଇବ, Cl କୁ ଲଗେଇବ। OH କୁ ହଟେଇବ, Cl କୁ ଲଗେଇବ। ଓକେ, ତାହେଲେ ଏଇଠୁ ମୁଁ କଣ କଲି? OH କୁ ହଟେଇଲି, Cl କୁ ଲଗେଇଲି। ଇଏ ହେଲା ମୋର A। ତାହେଲେ A କୁ ମୁଁ କଣ ଦେଲି ରେ ପିଲେ? Alcoholic KOH। A କୁ ମୁଁ କଣ ଦେଲି? Alcoholic KOH। ଯେତେବେଳେ ମୁଁ A କୁ ଆଲକୋହଲିକ KOH ଦେବି, ତମେ ମାନେ ଜାଣିଛ ଆଲକୋହଲିକ KOH presence ରେ କଣ ହୋଇଥାଏ? ଏଲିମିନେସନ ରିଆକ୍ସନ। କଣ ହେଇଥାଏ ପିଲେ? Beta elimination reaction. Beta elimination reaction ହେଇଥାଏ। ଓକେ, ବିଟା ଏଲିମିନେସନ ରିଆକ୍ସନ କଣ ହୁଏ? ହାଲୋଜେନ ଯୋଉ କାର୍ବନ ସହିତ ଆଟାଚ ହେଇଥାଏ, ହାଲୋଜେନ ଯୋଉ କାର୍ବନ ସହିତ ଆଟାଚ ହେଇଥାଏ ତାକୁ ଆମେ କଣ କହିବା? ଆଲଫା କାର୍ବନ। ହାଲୋଜେନ ଯୋଉ କାର୍ବନ ସହିତ ଆଟାଚ ହେଇଥାଏ ତାକୁ ଆମେ ଆଲଫା କାର୍ବନ କହିବା। ନେକ୍ସଟ କାର୍ବନ କୁ ଆମେ କଣ କହିବା ରେ ପିଲେ? ବିଟା କାର୍ବନ କହିବା। ତାହେଲେ ବିଟା ଏଲିମିନେସନ ରିଆକ୍ସନ କଣ ହେଇଥାଏ ରେ ପିଲେ? ଆଲଫା ରୁ ରିମୁଭ ହବ ଆଲଫା ହାଲୋଜେନ, ବିଟା ରୁ ରିମୁଭ ହବ ବିଟା ହାଇଡ୍ରୋଜେନ। କଣ କହିଲି? ବିଟା ଏଲିମିନେସନ ରିଆକ୍ସନ ପାଇଁ କଣ ହବ ରେ? ବିଟା କାର୍ବନ ରୁ ରିମୁଭ ହବ beta hydrogen, alpha carbon ରୁ ରିମୁଭ ହବ ଆଲଫା ହାଇଡ୍ରୋଜେନ। ତାହେଲେ ମୁଁ ଏଇ କେସରେ କଣ କହିବି ରେ ପିଲେ? ନା ସିମ୍ପଲ କଥା, ୟାକୁ ମୁଁ ଲେଖିପାରିବି CH bond H, CH bond H, CH2 କୁ କଣ ଲେଖିଦେଲି? CH bond H। ତାହେଲେ କଣ ହବ ରେ ପିଲେ? ଏଇଠୁ H ଆଉ ଏଇଠୁ ତମର କଣ ହବ ରେ? Cl minus, H Cl minus ପଳେଇବ। ଏଇ ବଣ୍ଡଟା କଣ ହବ ରେ ପିଲେ? ଏଇଠିକି ସିଫ୍ଟ ହେଇଯିବ, ଯାହା ଫଳରେ କଣ ହେଇଯିବ ରେ ପିଲେ? CH3 CH double bond CH2। Okay, ଏଇ ଟାଇପର ପ୍ରଡକ୍ଟ ମିଳିବ, ଯାହା ଫଳରେ ୟା ନା 3 କାର୍ବନ ଥିବାରୁ ପ୍ରୋପୋ, ଡବଲ ବଣ୍ଡ ଥିବାରୁ ENE, ଏଟା କି ହବ? ପ୍ରୋପିନ। ତ ରାଇଟ ଆନ୍ସର ହବ IV, fourth option right answer. Okay, then ପିଲେ ଏଇ କ୍ୱେଶ୍ଚିନ୍ କୁ ଆମେ ନେକ୍ସଟ ଭିଡିଓରେ ଡିସ୍କସନ କରିବା। ପିଲେମାନେ ତମମାନଙ୍କୁ ଯଦି ଭିଡିଓ ପସନ୍ଦ ଆସୁଛି, ତମେ ମାନେ କନସେପ୍ଟ କୁ ବୁଝିପାରୁଛ, ଦେ ଯୋଉମାନେ କିଛି ବି ଜାଣିନ ସେମାନେ ବି ଭିଡିଓ ଦେଖିବା ଦ୍ୱାରା ତମମାନଙ୍କର ଫାଇଦା ହଉଛି, ତାହେଲେ ପିଲେମାନେ ନିହାତି ଭିଡିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିନିଅ। ପିଲେମାନେ ଯଦି ତମେ ଲାଇକ୍, ସେୟାର, ସବସ୍କ୍ରାଇବ କରିବ, ତ ଏଇ ଟାଇପର ଆମେ ପ୍ରିଭିୟସ କ୍ୱେଶ୍ଚିନ୍ ସହିତ ବହୁତ କନସେପ୍ଟ ୱାଇଜ ଆମେ କ୍ୱେଶ୍ଚିନ୍ ସଲ୍ଭ କରିବା। ଓକେ ପିଲେ, ମୋର ଟାଇମ ହେଇ ଅଲରେଡି ଟାଇମ ହେଇଗଲାଣି, ବହୁତ ଟାଇମ, ତ ଏଇ ଅନୁସାରେ ମୁଁ ଏଠି ଭିଡିଓକୁ ଏଣ୍ଡ କରୁଛି। ନେକ୍ସଟ ଭିଡିଓରେ ନେକ୍ସଟ କ୍ୱେଶ୍ଚିନ୍ ଆମେ କଣ୍ଟିନ୍ୟୁଅସ କରିବା। ଓକେ ପିଲେମାନେ, ଯଦି ତମକୁ ଏତେ ଡିଟେଲ୍ସ ଏକ୍ସପ୍ଲାନେସନ ହେଇଯାଉଛି, ତାହେଲେ ତମମାନେ ଭିଡିଓରେ କମେଣ୍ଟ ବି କରିପାର ଦେ ପିଲେମାନେ ଆମେ ସାର୍ ଆମେ ଜାଣିଛୁ, ଏତେ ଡିଟେଲ୍ସ ଏକ୍ସପ୍ଲେନ କରନ୍ତୁ ନାହିଁ, ଡାଇରେକ୍ଟ ଆନ୍ସର କୁହନ୍ତୁ। କଣ ପାଇଁ ପିଲେମାନେ ମୁଁ ତମକୁ ଡାଇରେକ୍ଟ ମାନେ ଆନ୍ସର ନ କହିକିନା ମୁଁ ଡିଟେଲ୍ସ ଏକ୍ସପ୍ଲେନ କରୁଛି? ମୁଁ ଡିଟେଲ୍ସ ଏଇଥିପାଇଁ ଏକ୍ସପ୍ଲେନ କରୁଛି, ତମେ ଯଦି ଯେକୌଣସି ସାମ୍ପଲ ପେପର ଦେଖିବ, ସେଥିରେ ତ ଆନ୍ସର ଲେଖା ହେଇଛି, ତମେ ସେଥିରୁ ଆନ୍ସର ପାଇଯିବ, କିନ୍ତୁ ମେନ୍ କଥା ହେଲା ତମେ କନସେପ୍ଟକୁ ଶିଖିପାରିବନି। ତ ସେଥିପାଇଁ ଆମେ ପିଲାମାନେ ମୁଁ ଡିଟେଲ୍ସ ଏକ୍ସପ୍ଲେନ କରିବାର ମିନିଂ ହେଲା ଦେ ତମମାନେ କନସେପ୍ଟକୁ ଶିଖ, ଆଉ ଏଇ ଟାଇପର କ୍ୱେଶ୍ଚିନକୁ ଆମେ କେମିତି ହ୍ୟାଣ୍ଡେଲ କରିବା, ଆଉ ଏଇ ଟାଇପର ଏଇ ଏକ୍ଜାକ୍ଟ କ୍ୱେଶ୍ଚିନ୍ ନ ଆସିଲେ ବି ଯଦି ଏଇ ଟାଇପର ଆମର ବୋର୍ଡ ଏକ୍ଜାମରେ ଆସେ, ସେଇ କ୍ୱେଶ୍ଚିନକୁ ଆମେ କେମିତି ହ୍ୟାଣ୍ଡେଲ କରିପାରିବା ବା ଆମେ କ୍ୱେଶ୍ଚିନକୁ ଆଟେଣ୍ଡ କରିପାରିବା। ମୋର ଏଇ ଡିଟେଲ୍ସ ଏକ୍ସପ୍ଲେନ କରିବାର ମତ ରହିଲା, ତମେ ମାନେ ଯୋଉ ଟାଇପର କ୍ୱେଶ୍ଚିନ୍ ଆସିଲେ ବି ଯେମିତି ତମେ ଏକ୍ଜାମରେ ଆଟେଣ୍ଡ କରିପାରିବ।
ଓକେ, କିନ୍ତୁ ଯଦି ତମେ ନେଟ୍ ବା ସାମ୍ପଲ ପେପର ଦେଖିବ, ଏମାନଙ୍କର ଆନ୍ସର ମିଳିଯିବ, କିନ୍ତୁ ତମକୁ ଡିଟେଲ ଏକ୍ସପ୍ଲାନେସନ ମିଳିଯିବନି। ତ ସେ ମୋର ସେଇଥିପାଇଁ ମୁଁ ଡିଟେଲ ଏକ୍ସପ୍ଲେନ କରୁଛି। ତମେ ମେ ବି ମୋର ଗୋଟିଏ ଭିଡିଓ ଲେକ୍ଚରରେ ଦିଟା, ତିନିଟା, ଚାରିଟା କ୍ୱେଶ୍ଚିନ୍ ସଲ୍ଭ ହଉ, କିନ୍ତୁ ମୋର ମତ ରହିଲା ଯେ କଣ ନା ଦିଟା ତିନିଟା କ୍ୱେଶ୍ଚିନ୍ ସଲ୍ଭ ହେଲେ ବି ତମମାନେ ଅଧିକା କନସେପ୍ଟ ଶିଖ, ଆଉ ଯୋଉ ଟାଇପର କ୍ୱେଶ୍ଚିନ୍ ଆସିଲେ ବି ତମେ କଣ କର, ସଲ୍ଭ କରିପାର। Okay, bye bye, thank you.